3 ଦିନ ହେଲା ବିନିକା ଅଞ୍ଚଳର ଚାଷ ଜମିରେ ମାତିଛନ୍ତି 50 ଟିକିଆ ହାତୀପଲ। ସନ୍ଧ୍ୟା ହେଲେ ମହାନଦୀ ପାର ହୋଇ ମାଡ଼ି ଆସୁଛନ୍ତି ହାତୀ। ଆଉ ଅଞ୍ଚଳର ଚାଷ ଜମିରେ ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି। 50 ଟିକିଆ ହାତୀପଲ ଉଲୁଣ୍ଡା ପଟରୁ ମହାନଦୀ ପାର ହୋଇ ବିନିକା ବନ ବିଭାଗ ଅଧୀନରେ ଥିବା ରହିଲା, ଭ୍ରମରପାଲି, ସେଲେଡ଼ି, ଝରାପଡ଼ା ଆଦି ଅଞ୍ଚଳରେ ଚଳାଇଛନ୍ତି ଉତ୍ପାତ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ନାକେଦମ କରୁଛନ୍ତି ହାତୀ, ଯେଉଁଥିପାଇଁ ଏବେ ଛାନିଆ ହୋଇଯାଇଛନ୍ତି ଚାଷୀ। ଗତ 3 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଟରୁ ମହାନଦୀ ପାର ହେଇ 50 ଟିକିଆ ହାତୀପଲ ବିନିକା ଅଞ୍ଚଳର ଚାଷ ଜମିରେ ପଶି ଦଲି ଚକଟି ଦେଇ ନଷ୍ଟ କରିଦେଉଛନ୍ତି। ପାଚିଲା ଧାନକୁ ଖାଇବା ସହ ଚାଷୀ ଯେଉଁ ଧାନ ତଳି ପକେଇଛି ତାକୁ ମଧ୍ୟ ହାତୀ ଛାଡ଼ୁନାହାନ୍ତି ଆଉ ନଷ୍ଟ କରିଦେଉଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ଏ ଦୃଶ୍ୟ। ଏଇଟା 50 ଟିକିଆ ହାତୀପଲ ଆସି ଚାଷୀ ଯେଉଁ ଧାନ ତଳି ପକେଇଛି ତାକୁ ଖିନଭିନ କରିଦେଇଛନ୍ତି, ପୁରା ମାଟିରେ ମିଶେଇଛନ୍ତି। ତ ଚାଷୀ ଚିନ୍ତାରେ ପଡ଼ିଯାଇଛି। ଏଠି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ୍ଷତି ହେଉଛି?
ଆଜ୍ଞା, ଏଇଟା ଗତ 3 ଦିନ ହେଲାନ ହାତୀ ଆସିକରି ଧାନ ଖାଇ ଦଉଛନ୍। ରହେଲା, ଭମରପାଲି, ଜାମସାପର, ସେଲେଡ଼ି, ପଣକିଟାଲର ସବୁ ଧାନ ନଷ୍ଟ କରିଦେଉଛନ୍, ଖାଇକରି ମାଡ଼ି ଚକଟିକରି ନଷ୍ଟ କରିଦେଉଛନ୍। ଆଉର୍ ଏ ପହ୍ଲା ତଲି ଯେଉଁ ପକେଇଛୁ ତାହା ଉଚ୍ଚ ରେଟ୍ରେ ଘିନି ଆଣିଛୁ ବିହନ, ଆର୍ ସେଟା ମାଡ଼ି ଚକଟି କରି ନଷ୍ଟ କରିଦେଇଛନ୍ତି। ସେଥିପ୍ରତି ପ୍ରଶାସନ କିଛି ଧ୍ୟାନ ଦେଉନାହିଁ ଏବଂ ଏଥିର୍ ଲାଗି ଆମେ ସିଧାସଳଖ ବନ ବିଭାଗକେ ଦାୟୀ କରୁଛୁ।
ଆଜ୍ଞା, କ'ଣ କହିବେ, କେମିତି କ୍ଷତି ହେଉଛି?
ହଁ ଆଜ୍ଞା, ବହୁତ 50 ପଟ ହାତୀ ଆସିକରି କ୍ଷତି କରିଦେଇଛନ୍ ଆଉ ସବୁ ଖରି ଧାନ ମାନେ ଖାଇକିରି ଏଇଟା କରିଦେଇଛନ୍। ତାପରେ ଆମେ ପକାଲା ତଳି ଯେନ୍ଟା କଷ୍ଟଲି ବିହନ, ଯାର ପ୍ରାୟ 10 କେଜି କି 1000 ଟଙ୍କା, ସେଟା ପକେଇଥିଲୁ, ସେଟା ଆଜି 50 ପଟ ହାତୀ ଆଜ୍ଞା ମାଡ଼ି ଦେଇଛନ୍ ପୁରା ସବୁ।
ଦେଖନ୍ତୁ, ଚାଷୀମାନେ ଯାହା କହୁଛନ୍ତି, ଏଇ ହାତୀପଲ ଯେଉଁ 50 ଟିକିଆ ହାତୀପଲ ଆସୁଛନ୍ତି ତା ମଧ୍ୟରେ ଯେଉଁ ଦନ୍ତା ହାତୀ ରହିଛି ସେ ମଧ୍ୟ ଛୋଟେଇ ଛୋଟେଇ ଚାଲୁଛି। ତା ଗୋଡ଼ରେ ଗୁଲି ବାଜିଥିବା ମଧ୍ୟ ଚାଷୀ କହୁଛି ଆଉ ତାର ଚିକିତ୍ସା ମଧ୍ୟ କରିବା ପାଇଁ ଚାଷୀ ଦାବି କରୁଛି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ କ୍ଷତି ହେଉଛି ଅଞ୍ଚଳରେ?
ଏକର ଏକର ଧାନ ଆସିକିରି ଖାଇ ଦଉଛନ୍ ଯେତେବେଲେ ସେତେବେଲେ। ତାପରେ ବେଲ୍ ବୁଡ଼ିଗଲେ ଆମେ ଘରୁ ନା ବାହାରବାର୍ ଡରରେ। ତାପରେ ଇହେଦେ ଯେତେବେଲେ ଆମର୍ ତଳି ଯେନ୍ଟାକି ପହ୍ଲା ପକେଇଛୁଁ, ସେଟା ବି ଆସିକିରି ଇହେଦେ ମାଡ଼ି ଦେଇଛନ୍ ଏଇଟା। ଆଉ ସେଥିର୍ଲାଗି ଆମର୍ ଦାମକିଆ ପହ୍ଲା ଇ ଧାନ ମାନେ କିଣିକି ଆଣୁଛୁ, ସେଟା ମାନେ ବି ନଷ୍ଟ କରିଦଉଛନ୍ ମାଡ଼ିକିରି।
50 ଟିକିଆ ହାତୀପଲକୁ ଦୂର ଦୂରାନ୍ତକୁ ଘଉଡ଼ାଇବା ସହ ଚାଷୀମାନଙ୍କର ଯେଉଁ ଏଇ କ୍ଷୟକ୍ଷତି ହେଉଛି, କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ଦାବି କରୁଛି। ବିନିକା ରହିଲାରୁ ଦିଲୀପ କୁମାର ସାହୁ, ଓଟିଭି।